ମୁଁ ଶରତ ରାଉତରାୟ। ଆସନ୍ତୁ, ଆଜି ଆମେ କୋରାପୁଟ ସହରର ମଧ୍ୟଭାଗରେ ଥିବା ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବୁଲି ଆସିବା। ସେଇ ମନ୍ଦିରଟି ଭାରି ସୁନ୍ଦର। ଆଉ ସେଇ ମନ୍ଦିରର ଆରମ୍ଭ ଆମେ କରିବା ଶବରମାନଙ୍କର ଯେଉଁ ଇଷ୍ଟଦେବ କୁହାଯାଏ, ଆପଣ ଦେଖିବାକୁ ପାଉଥିବେ, ସେଇଠୁ ମୁଁ ଆରମ୍ଭ କରିବାକୁ ଯାଉଛି। ଆଉ ସେଇଠାରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ଏଠାରେ ଗୋଟେ ଛୋଟ ମନ୍ଦିରଟେ ହେଇଛି। ଆଉ ଏଇ ମନ୍ଦିରର ଭିତର ଭାଗରେ ଶବରମାନଙ୍କର ଇଷ୍ଟଦେବ ପଥରରେ ତିଆରି। ଦେଖନ୍ତୁ, ତା ଭିତରେ କିଛି ଶବର ଭାଷାରେ ବି ଲେଖା ହେଇଛି, ସେମାନଙ୍କର କିଛି ମନ୍ତ୍ର ଲେଖା ହେଇଛି। ଇତିହାସ କହେ, ବହୁତ ପୁରାତନ କାଳେ ଶବରମାନେ ହିଁ ନୀଳମାଧବଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସମୟ ସହିତ ନୀଳମାଧବ ଜଗନ୍ନାଥ ରୂପରେ ପରିବର୍ତ୍ତନ ହେଇଛନ୍ତି। ସେଇ ବିଷୟ ଆପଣମାନେ ସମସ୍ତେ ଜାଣିଥିବେ ଭଲ ଭାବେ। ସେଇଥିପାଇଁ ମୁଁ ଆଜି ଏଇଠାରୁ ଆରମ୍ଭ କରୁଛି। ଆଉ ଏଇ ଜାଗାକୁ ଶାବର ଶ୍ରୀକ୍ଷେତ୍ର କୁହାଯିବାର କାରଣ ଇଏ ଯେ ଶବରମାନଙ୍କ ଜାଗାରେ ଜଗନ୍ନାଥ ମନ୍ଦିର, ଆଉ ସେଇ ଜଗନ୍ନାଥ ମନ୍ଦିରକୁ ସେମାନେ ନାମ ଦେଇଛନ୍ତି ଶାବର ଶ୍ରୀକ୍ଷେତ୍ର। ଆମେ ଏବେ ଟିକେ ଆଗକୁ ଯିବା ଆଉ ପୁଣି ମନ୍ଦିରର ଚାରିପାଖ ଦେଖିବା। ଆଉ ତା ଭିତରେ ବହୁତ କିଛି ଜିନିଷ ଅଛି ଯାହା ବହୁତ ସୁନ୍ଦର। ଚାଲନ୍ତୁ। ଏଇ କାନ୍ଥରେ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସେମିତି ପଥରରେ ତିଆରି ଶବରମାନଙ୍କର ଇଷ୍ଟଦେବ ମନ୍ଦିର ଭିତରେ ଅଛି, ଯେଉଁଟା ମୁଁ ଆପଣଙ୍କୁ ଟିକେ ଆଗରୁ ଦେଖାଉଥିଲି।
ନୂଆ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, କହିଲେ ଚଳିବ, କହିଲେ ବି ଚଳିବ ଯେ ଆପଣଙ୍କର।
ଏବେ ଦେଖନ୍ତୁ, ଆମେ ମନ୍ଦିରର ସମ୍ମୁଖ ଭାଗରେ ଆସିଛୁ, ଯେଉଁଠି ସିଂହଦ୍ୱାର, ମନ୍ଦିରର ସିଂହଦ୍ୱାର। ଉପର ପଟକୁ ନବଗ୍ରହ ଅଛନ୍ତି, ଦିପଟେ ଜୟ ବିଜୟ, ଆଉ ତା ଉପରକୁ ଆପଣ ଦେଖିବାକୁ ପାଉବେ ଗୋଟେ ପଟେ ହନୁମାନ, ଗୋଟେ ପଟେ ନାରଦ। ଏବେ ଆମେ ମନ୍ଦିରର ଭିତର ପଟକୁ ଯାଉଛୁ। ଆଉ ଭିତରେ ଭାରତ ଦର୍ଶନ ଯେଉଁ ଜାଗାଟା ହେଇଛି, ସେଇ ଜାଗାଟାକୁ ଆମେ ବୁଲିବୁ। ଆଉ ଦର୍ଶନ ନାଁଟି ଦିଆଯାଇଛି କାହିଁକି, ମାନେ ଲୋକଙ୍କ ପାଖରେ ସମୟ ନଥାଏ ପୁରା ଭାରତ ବୁଲିବାକୁ, ଆଉ କିଛି ଲୋକଙ୍କ ପାଖରେ ପଇସାର ଅଭାବ ଥାଏ, ସେ ପୁରା ଭାରତ ବୁଲି ପାରନ୍ତି ନାହିଁ। ସେଇଥିପାଇଁ ଏଇ ମନ୍ଦିର କମିଟି ତାଙ୍କ ମନ୍ଦିର ଭିତରେ ଗୋଟେ ବହୁତ ବଡ଼ କମ୍ପ୍ଲେକ୍ସଟେ ତିଆରି କରିଛନ୍ତି, ମନ୍ଦିର କମ୍ପ୍ଲେକ୍ସଟେ ତିଆରି କରିଛନ୍ତି, ଯାହା ଭିତରେ ଭାରତବର୍ଷରେ ଥିବା ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଯେତେବେଳେ ଆମ ତୀର୍ଥଯାତ୍ରୀ ଆସନ୍ତି, ସେମାନେ ଏଇସବୁ ମୂର୍ତ୍ତିକୁ ଦେଖନ୍ତି ଆଉ ସେମାନେ ବହୁତ ଆନନ୍ଦ ଅନୁଭବ କରନ୍ତି। ଯେମିତିକି ଏ ପାଖରେ ଆପଣ ଦେଖିବାକୁ ପାଉଥିବେ ଅମରନାଥ, ତା ପାଖକୁ କେଦାରନାଥ, ତା ପାଖକୁ ବୈଷ୍ଣବ ଦେବୀ, ତାର ଆଉ ଟିକେ ଆଗକୁ ପଶୁପତିନାଥ। ପଶୁପତିନାଥ ଭାରତର ନୁହେଁ, ସେ ନେପାଳରେ ଅଛି, କିନ୍ତୁ ସେ ଗୋଟେ ହିନ୍ଦୁ ମନ୍ଦିର ଆଉ ବହୁତ ସନାତନ ଧର୍ମ ଅବଲମ୍ବୀ ଲୋକ ତାହାକୁ ପସନ୍ଦ କରନ୍ତି। ସେଇଥିପାଇଁ ତାକୁ ମଧ୍ୟ ଏଠାରେ ପ୍ରତିଷ୍ଠା କରାଯାଇଛି। ତା ସହିତ ହରିଦ୍ୱାର, ପୃଥ୍ୱୀଶ୍ୱର, ଶ୍ରୀ ଗୋବିନ୍ଦଜୀଉ।
କୃଷ୍ଣ ଜନ୍ମଭୂମି। ତା ଏଠାରେ ପ୍ରତିଷ୍ଠା କରାଯାଇଛି। ଦକ୍ଷିଣ କାଳୀ ବି ପ୍ରତିଷ୍ଠା କରାଯାଇଛି। ତା ପାଖକୁ କାମାକ୍ଷୀ ମଧ୍ୟ ପ୍ରତିଷ୍ଠା କରାଯାଇଛି।
ପଜ୍ କରି କରି ବି ନେଉଛ ତ? ଷ୍ଟାର୍ଟ କର।
ଆମମାନେ ଭାରତ ଦର୍ଶନ କରି ଆସିଲୁ, ଆଉ ତାର ଅନ୍ତିମ ଭାଗରେ ଆପଣମାନେ ଦେଖିବାକୁ ପାଉଥିବେ, ଗୋଟେ ପଟେ ରାମେଶ୍ୱରର ଶିବଲିଙ୍ଗ ଅଛି। ତା ପାଖକୁ ଆପଣ ଦେଖିବାକୁ ପାଉଥିବେ ଦ୍ୱାରିକାନାଥ ଅଛନ୍ତି। ଏଇ ମଝିରେ ଦ୍ୱାରିକାନାଥ ଅଛନ୍ତି। ସେଇଟା ଆପଣ ଦେଖିବାକୁ ପାଉଥିବେ ରାମେଶ୍ୱରର ଶିବଲିଙ୍ଗ। ତା ପାଖକୁ ଦ୍ୱାରିକାର ଶ୍ରୀକୃଷ୍ଣ, ବିଷ୍ଣୁ, ବିଷ୍ଣୁଙ୍କ ଅବତାର, ବିଷ୍ଣୁଙ୍କ ମୂର୍ତ୍ତି। ସନାତନ ଧର୍ମ ଅନୁସାରେ ଆମେ ବିଶ୍ୱାସ କରୁ, ଭାରତରେ ଚାରୋଟି ସ୍ଥାନକୁ ନେଇ ଆମର ଚାରୋଟି କ୍ଷେତ୍ର ସ୍ଥାପନ ହେଇଛି। ଆଉ ସନାତନ ଧର୍ମ ଅନୁଯାୟୀ ଲୋକ ବିଶ୍ୱାସ କରନ୍ତି, ସେମାନଙ୍କ ଜୀବନ କାଳରେ ସେମାନେ ଯଦି ସେଇ ଚାରୋଟି ଜାଗା ବୁଲନ୍ତି, ତେବେ ସେମାନଙ୍କର ମୁକ୍ତି ମିଳେ। ଆଉ ସେ ଭିତରୁ ଏଇ ତିନିଟି ଜାଗା ଆଉ ଚତୁର୍ଥ ଜାଗାଟି ହେଉଛି ଶ୍ରୀକ୍ଷେତ୍ର ପୁରୀ। ଆଉ ଏଇ ଜାଗାକୁ ଜଗନ୍ନାଥଙ୍କ ଧାମ କୁହାଯାଏ। ସେଇଥିପାଇଁ ଏଇ ଜାଗାରେ ଏଇ ସବୁ ଯାକ ଭଗବାନଙ୍କର ପ୍ରତିଷ୍ଠା କରାଯାଇଛି। ଚାଲନ୍ତୁ ପଟକୁ ଯିବା। ସେପଟେ ବହୁତ ସୁନ୍ଦର ସୁନ୍ଦର ଝୋଟି ଅଛି, ଯେଉଁ ଝୋଟି ଗୁଡ଼ିକ ଓଡ଼ିଶାର ଝୋଟି ଆଉ ବହୁତ ସୁନ୍ଦର ଝୋଟି। କାନ୍ଥରେ ଯେଉଁ ଝୋଟି ଯାକ ଆପଣ ଦେଖୁଛନ୍ତି, ତାହା ଓଡ଼ିଶାର ଝୋଟି। ମାର୍ଗଶିର ମାସରେ ବହୁତ ମାତ୍ରାରେ ଝୋଟି ଆଙ୍କାଯାଏ, ଯେଉଁ ଝୋଟି ଆପଣଙ୍କର ଚାଉଳର ବଟା, ଚାଉଳ ବଟା ଆଉ ପାଣି ମିଶେଇ ଆଙ୍ଗୁଠିରେ ଅଙ୍କାଯାଏ ଝୋଟି। ଆଉ ବିଭିନ୍ନ ପୂଜା ପର୍ବାଣୀରେ ବିଭିନ୍ନ ପ୍ରକାରର ଝୋଟି ଅଙ୍କାଯାଏ। ଭାରତର ବିଭିନ୍ନ ଜାଗାରେ ଝୋଟିକୁ ଭିନ୍ନ ଭିନ୍ନ ରୂପରେ କୁହାଯାଏ। କେଉଁ ଜାଗାରେ ଏହାକୁ ମଣ୍ଡଳ କହନ୍ତି, କେଉଁ ଜାଗାରେ ଏହାକୁ ରଙ୍ଗୋଲି କହନ୍ତି, କେଉଁ ଜାଗାରେ ଏହାକୁ ମୁଗୁଲୁ କହନ୍ତି। ଏମିତି ବିଭିନ୍ନ ପ୍ରକାର ନାମରେ ଝୋଟିକୁ କୁହାଯାଏ। କିନ୍ତୁ ଏଇ ଝୋଟି ଆଉ ଅନ୍ୟ ଜାଗାମାନଙ୍କର ଝୋଟି ଭିତରେ ବହୁତ କିଛି ଫରକ ଅଛି। ଏଇ ଯେଉଁ ଝୋଟି ଯାକ ଆପଣ ଦେଖୁଛନ୍ତି କାନ୍ଥରେ ଅଙ୍କା ଯାଇଛି, ଏହାକୁ ମନ୍ଦିର କମିଟି ଆମର ଯୁବପିଢ଼ିଙ୍କ ପାଇଁ କରି ରଖିଛି। କାରଣ ଆଜିକାଲିର ଯୁବପିଢ଼ି ବହୁତ ମଡର୍ଣ୍ଣାଇଜ ହେବାକୁ ଚାହୁଁଛନ୍ତି, ସେଇ ଭିତରେ ସେମାନେ ସେମାନଙ୍କର ଝୋଟିକୁ ନ ଭୁଲନ୍ତୁ, ଏହି ଚେଷ୍ଟା ଓ ପ୍ରୟାସ ନେଇ ଏଠାରେ ବହୁତ ପ୍ରକାରର ଝୋଟି ଅଙ୍କାଯାଇଛି। ଆଉ ଯୁବପିଢ଼ି ଏଠାକୁ ଆସନ୍ତି ଆଉ ସେମାନେ ଝୋଟି କିଛି ଚିତ୍ର ତିଆରି କରିକି ନେଇ ସେମାନଙ୍କ ଘରେ ବିଭିନ୍ନ ପର୍ବପର୍ବାଣିରେ କରନ୍ତି, ଯେଉଁଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ମନ୍ଦିର କମିଟିକୁ। ସେମାନେ ଯୁବପିଢ଼ି ପାଇଁ କିଛି ଭାବି କିଛି କରିବାର ଚେଷ୍ଟା କରିଛନ୍ତି।
କେତେ କ'ଣ ଯୋଗା ଯୋଗ କଲେ ଟିକେ କମିଯିବ।
ଭିତରକୁ ଯିବା କିଛି।
ଟିକେ ଦେଖିବେ, ତାପରେ ସିଆଡ଼େ ପଳେଇବା। ଏବେ ମନ୍ଦିରର ଅନ୍ୟ ଭାଗରେ ଆମେ ଅଛୁ, ଯେଉଁ ଭାଗଟି ବହୁତ ସୁନ୍ଦର। ଆଉ ଏଇ ଭାଗରେ ଆପଣମାନେ ଦେଖିବାକୁ ପାଉଛନ୍ତି ଜଗନ୍ନାଥଙ୍କ ବିଭିନ୍ନ ପ୍ରକାରର ଭେଷ। ଓଡ଼ିଆରେ କୁହାଯାଏ 12 ମାସରେ 13 ପର୍ବ। ଜଗନ୍ନାଥଙ୍କ 12 ମାସରେ 13 ପର୍ବ ହୁଏ। 13 ପର୍ବରେ ଜଗନ୍ନାଥ ବିଭିନ୍ନ ରୂପରେ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ। ସବୁ ରୂପ, ସେଇ ସବୁ ଭେଷ ଆପଣ ମନ୍ଦିରରେ ଏ ପାଖରେ ଦେଖିବାକୁ ପାଉଛନ୍ତି। ବିଭିନ୍ନ ପ୍ରକାରର ଭେଷ ବିଭିନ୍ନ ପର୍ବପର୍ବାଣିରେ କରାଯାଏ, ଯେଉଁ ଭେଷ ଏକ ବହୁତ ସୁନ୍ଦର। କେତେ ମିନିଟ୍ ହେଲାଣି?
10 ମିନିଟ୍, ସେଆଡ଼େ ମିନିଟ୍ 2 ମିନିଟ୍ ଅଛି।
15 ମିନିଟ୍ର ହବ।
ଏଡ଼ିଟ୍ କରିଦେବ କିଛି।
आप लोग तो देख रहे थे, हम आज सावर श्री क्षेत्र कोरापुट में हैं और सुंदर भाव से मंदिर का चारों तरफ से आपको दर्शन करवाए। और एक चीज़ मैं आप लोग को बताना चाहता हूँ, ये जो मंदिर है ये मंदिर कोरापुट में स्थापित है। और ये मंदिर का ये खासियत है, अलग मंदिर में जो बाहर देश से आते हैं, जो विदेशी है, उनको प्रवेश निषेध है और विभिन्न प्रकार जात धर्म को मानने वाले को प्रवेश है। लेकिन ये मंदिर में कोई भी आ सकता है, कोई भी जात का भी आ सकता है, उसमें कुछ ऐसा निषेध नहीं है। लेकिन वो मंदिर का नियम को मान के यहाँ पे चलना पड़ेगा। यहाँ पे कुछ स्थानों पे फोटोग्राफी अलाउ है, कुछ स्थानों पे फोटोग्राफी अलाउ नहीं है। उसलिए हम लोग भी बाहर से जिसको अलाउ करते हैं उस हिसाब से फोटोग्राफी करके, वीडियोग्राफी करके आप लोग को दिखा रहे हैं। और ये चेष्टा कर रहे हैं कि आगे जाके आप लोग मेरा चैनल को बहुत सारा सब्सक्राइब करेंगे और बहुत सारा कमेंट्स लिखेंगे, बहुत लाइक करेंगे। और आप लोग को कभी चांस मिला कोरापुट घूमने का तो आप लोग ये मंदिर जरूर घूमेंगे। इतना कह के मैं विदाई लेता हूँ। नमस्ते, नमस्ते।
ନାଇଁ ନାଇଁ, ହଁ ଗୋଟେ ନାଇଁ, ମୋର ହାତ ଭଲ ନାହିଁ, ତଳେ ହାତ ଧୋ। ଆଉ ମୋ ଦାନ୍ତ।